ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି ଆଇରଲ୍ ବାଇକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ବଜାଜର ଲେଟେଷ୍ଟ ଗାଡ଼ି ଦେଖାଇବା ପାଇଁ ଯାଉଛି। ଆଉ ଆଜି ମୋ ୱାର୍କସପ୍କୁ ଆସିଛି ଗାଡ଼ି। ସ୍ମଲ୍ କାମ, ବହୁତ ଛୋଟ କାମ, ଏତେ ବଡ଼ କାମ ନୁହଁ, ବହୁତ ଛୋଟ କାମ। ଗୋଟେ ଇଣ୍ଡିକେଟର ଛିଡ଼ି ଯାଇଥିଲା। ତାପରେ ମୋତେ କାହିଁ ଲାଗିଲା ଗୋଟେ ଭିଡ଼ିଓଟା ବନେଇବା ପାଇଁ ବହୁତ ଭଲ ହେବ ୟା ଉପରେ, କାହିଁକି ଏଇଟା ଆମର ଲେଟେଷ୍ଟ ଗାଡ଼ି। ଏମିତିଆ ଗାଡ଼ି ବହୁତ ଟୋକା ଗୁଡ଼ାକ, ଆମ ଫ୍ରେଣ୍ଡସ୍ ଗୁଡ଼ାକ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆଜି ସେଇ ଗାଡ଼ି। ଆପଣ ଦେଖିପାରିବେ, ମୋ ସାମ୍ନାରେ ଅଛି ଗାଡ଼ି। ଏଇଟା ଆମର ବଜାଜ ଡୋମିନର 250 ସିସିରେ। ଏଇଟା ମୁଁ ଆର ଆଗେ ପୁରା A to Z ଆପଣଙ୍କୁ ଲୁକ୍ ଦେଖାଇବା ପାଇଁ ଯାଉଛି। ଏଇଟା ଆମର ବଜାଜ ଡୋମିନର 250, ଆପଣ ଦେଖିପାରିବେ। ଏଇଟା ଆମର ବଜାଜ ଡୋମିନର 250। ଏଇଟା ମୁଁ ଆପଣଙ୍କ ଆଗେ ପୁରା ଲୁକ୍ ଦେଖାଇ ଦେଉଛି, ଦେଖିପାରିବେ। ଏଇଟା ଆମର ରେଡ଼୍ ଉପରେ ବ୍ଲାକ୍ ଅଛି। ବହୁତ ଦମଦାର ଗାଡ଼ିଟା, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆମର ନ୍ୟୁ ଲେଟେଷ୍ଟ ମଡ଼େଲ୍ ଇଏ। ଏଇଟା ଆମର ABS ଗାଡ଼ି। ମୁଁ ଆପଣଙ୍କୁ ଚାବିଟା ଅନ୍ କରିକି ଦେଖାଇ ଦେଉଛି, ଦେଖିପାରିବେ ପୁରା ମିଟର ଆମର ଏଇ
ଏଇଟା ନ୍ୟୁଟ୍ରାଲ ଲାଇଟ୍ ଆଉ ଇଞ୍ଜିନ୍ ଅଏଲ୍ ଟେମ୍ପରେଚର ଲାଇଟ୍। ତାପରେ ଇଏ ଆମର RPM over light.
RPM Over light ଇଏ ଆମର।
ଆଉ।
ତା ସହିତ ଆମର ଦେଖିପାରିବେ ଏଠି ଯେଉଁଟା ଗୋଟେ ଟାଙ୍କି ତଳେ ଦେଖିପାରିବେ, ଟାଙ୍କି ଆମର ଟାଙ୍କି ଆଗରେ ଯେଉଁଟା ଅଛି ଆମର ବ୍ୟାଟେରୀର, ଆମର ଇଞ୍ଜିନ୍ ସୁଇଚ୍, ଟେମ୍ପରେଚର୍, ତାପରେ ବଜାଜର ଚିହ୍ନ, ତାପରେ ସାଇଡ଼୍ ଷ୍ଟାଣ୍ଡ, ତାର ABSର ଆମର ଲାଇଟ୍ ଦେଖିପାରିଲେ। କାହିଁକିନା ଗାଡ଼ିଟା ମୋର ଆକ୍ଚୁଆଲି ୱାର୍କସପ୍ ଆସିବାର କାରଣଟା ହେଉଛି, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଇଟା ଆମର ଇଣ୍ଡିକେଟରଟା ଦେଖିପାରୁଛନ୍ତି, ଛିଡ଼ି ଯାଇଛି। ତାପରେ ମୁଁ ସେଇ ଇଣ୍ଡିକେଟର ନୂଆ ଲଗେଇବା ପାଇଁ ଯାଉଛି। ତ ମୁଁ ଗାଡ଼ିଟାକୁ ଷ୍ଟାର୍ଟ କରିକି ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ସାଉଣ୍ଡ ରହୁଛି କ'ଣ। ମୁଁ ଗାଡ଼ିଟାକୁ ଆଗେ ଷ୍ଟାର୍ଟ କରିଦେଉଛି, ଚାବି ତ ଅଲରେଡ଼ି ଅନ୍ କରିଦେଇଛି, ଦେଖିପାରିବେ। ଏ ସାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମର ଡବଲ୍ ସାଇଲେନ୍ସର। ଆପଣ ସାଉଣ୍ଡଟା ଦେଖିପାରିବେ, ବହୁତ ଭଲ ଲାଗୁଛି ସାଇଲେନ୍ସରଟା। ତାପରେ ବସ କାଞ୍ଚ। ତାପରେ ସବୁ ତ ମୁଁ ଆପଣଙ୍କୁ କହିଦେଇଛି। ଗାଡ଼ିଟାକୁ ମୁଁ ବନ୍ଦ କରିଦେଉଛି। ଦେଖିଲେ ଆପଣ ଗାଡ଼ିଟାକୁ, ଡୋମିନର 250ର ଗାଡ଼ି ଭଲ, ବହୁତ ଭଲ ଅଛି। ସ୍ମଲ୍ କାମ ଥିଲେ, ଏଇଟା ଆମର ଇଣ୍ଡିକେଟର ଭାଙ୍ଗି ଯାଇଥିଲେ, ଦେଖିପାରିଲେ ଆପଣଙ୍କୁ, ସେଇଟା କାମ କରିବା ପାଇଁ ଅଛି। ମୋତେ କାହିଁ ଲାଗିଲା ଏଇଟା ଗାଡ଼ିଟାକୁ ଆପଣଙ୍କୁ ଦେଖାଇବା ପାଇଁ, କାହିଁକିନା ଆମର ଯେଉଁ ଟୋକାମାନେ ଅଛନ୍ତି ଏମିତି ଗାଡ଼ି ନେବା ପାଇଁ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ମୁଁ ଜଷ୍ଟ ଆପଣଙ୍କୁ ଲୁକ୍ ଦେଖାଇ ଦେଇଛି। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଯଦି ଥିବ, ଏଇ ଗାଡ଼ିର କେତେ ଦାମ କେତେ, ଆଉ ଯଦି ଆପଣଙ୍କର ମାଇଲେଜ୍ ଜାଣିବା ପାଇଁ ଯାଉଛନ୍ତି କି ଦାମ ଜାଣିବା ପାଇଁ ଯାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ସବୁ କହିବି। ଚାଲନ୍ତୁ, ତ ଭଲ ଭିଡ଼ିଓ ସହିତ ଫେର ଆସିବି, ତବ ତକ ଜୟ ହିନ୍ଦ।